ଆସନ୍ତୁ ଆମେ ଏକବାରର ତରକାରୀ ବନେଇବା। ଦେଖନ୍ତୁ କେତେ ସୁନ୍ଦର ବନିଛି। ମୋର ପୁରା ପୁରା ସବସ୍କ୍ରାଇବର ମାନଙ୍କୁ ଭିଡ଼ିଓ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଠି ଗୋଟେ ଲାଇକ୍ କରନ୍ତୁ, ମୁଁ ଷ୍ଟାର୍ଟ କରିକି ଦେଖାଉଛି। ଆମେ ଏକବାରର ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଇଠି ଆଳୁ କାଟିକି ରଖିଛି, କଞ୍ଚା କଦଳୀ କାଟିକି ରଖିଛି, ବାଇଗଣ ନେଇଛି ଆଉ ସଜନା ଛୁଇଁ ନେଇଛି ଏଠି, ଆଉ ଟମାଟୋ କାଟିକି ନେଇଛି। ମୁଁ ଏଇଠି ପାଣି ଗରମ ହେଇଗଲାଣି, ଫୁଟିଲାଣି ପାଣି। ଆମେ ଏଇଠି ଲୁଣ ହଳଦୀ ଦେଇଦେବା। ତାପରେ ଏଇଠି ଯେଉଁ ଆମେ ବାଇଗଣ କାଟିକି ରଖିଥିଲେ ସେଇଟାକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣ ଦେଇଦେଇଛି। ଆମେ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ବାଇଗଣ ଯେଉଁ ଦେଇଥିଲେ ଫୁଟିଲାଣି, ଆଉ ଯେଉଁ ବାକି ପରିବା ଥିଲା ପକାଇଦେବା, କିନ୍ତୁ ସଜନା ଛୁଇଁ ପକାଇବାନି। ଏମିତି ଏଇଟା ପକାଇକି ଆମେ ଏଇଠି ଘୋଡ଼େଇ ଦେବା ପରିବା ସିଝିବା ପର୍ଯ୍ୟନ୍ତ। ଆମେ ଖୋଲିକି ଦେଖିବା ପରିବା କେତେ ପରିମାଣରେ ସିଝିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ମୁଁ ଏଇଠି ଏ ସଜନା ଛୁଇଁ ଆଉ ଦେଖନ୍ତୁ ବରକୋଳି ରଖିଛି। ଏ ବରକୋଳି ନିହାତି ନଦେଲେ ତ ଏକବାରି ତରକାରୀ ହୁଏନି। ଜାଉବାର ଉପଲକ୍ଷେ ଆମେ ଯେଉଁ ଏକବାର ତରକାରୀ ରାନ୍ଧନ୍ତି ଆଗ ଦିନ, ଏଇଟା ଆମେ ଏଇଠି ଦେଇଦେବା। ଏଟାକୁ ପୁଣି ଥରେ ଘୋଡ଼େଇ ଦେବା ପୁରା ସିଝିବା ପାଇଁ। ଏବେ ଆମେ ଖୋଲିକି ଦେଖିବା କେମିତି ହେଲାଣି। ଦେଖନ୍ତୁ, ଆମର ପରିବା ସିଝିଗଲାଣି। ଆମେ ଏବେ ଉଜାଡ଼ି ଦେବା। ଏଇଠି ମୁଁ ତରକାରୀ ଦେଖନ୍ତୁ ଗୋଟେ ବେଲାକୁ ଉଜାଡ଼ି ନେଇଛି। ଏଠି ବଘାରିବା ପାଇଁ ଫୁଟଣ ରଖିଛି, ଜିରା ରଖିଛି, କଞ୍ଚା ଲଙ୍କା ଗୁଡ଼ା କାଟିକି ରଖିଛି। ମୁଁ ଘିଅ ନେଇଛି। ଗୋଟେ ଏକବାର ତରକାରୀରେ ଆମର ଘିଅ ପଡ଼େ ବିନା ପିଆଜ ରସୁଣରେ। ଆଉ ଟମାଟୋ ନେଇଛି। ସେଇ କଡ଼ା ବସେଇ ଏଇଠି ଆମର କଡ଼କା ମୁଁ ବସେଇଥିଲି, ଗରମ ହେଇଗଲାଣି। ଆମେ ଏଇ ଘିଅକୁ ଦେଇଦେବା। ଘିଅ ମୁଁ ଏଇଠି ମେଲ୍ଟ କରିକି ନେଇଛି। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିଛି। ଏଇଠି ମୁଁ ଏଇଠି ବଢ଼ି ରଖିଥିଲି। ଏଇ ବଢ଼ି ଆମେ ଭାଜି ନେବା ଘିଅରେ। ଏଇଠି ଆମର ବଢ଼ି ଭାଜି ହେଇଗଲାଣି। ଏଇଠିକି ଆମେ ସାଇଡ଼୍କି ଏଇଭଳିଆ ରଖିଦେବା। ଏଇ ଯେଉଁ ଆମେ ରଖିଥିଲେ ଫୁଟଣ, ଜିରା, ଟମାଟୋ, ସେଇଟାକୁ ଏଇଠି ଦେଇଦେବା। ଏଇଠି ଆମେ ଫୁଟଣ ଫୁଟିଗଲାଣି, ଟମାଟୋ ଏଇଠି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେଉଁଟାକି ଟମାଟୋ ସିଝିଯିବ। ଟିକେ ଘୋଡ଼େଇକି। ଏଇଠି ଆମର ଟମାଟୋ ମେଲ୍ଟ ହେଇଗଲାଣି। ଆମେ ଏଇଠି ଆମର ସ୍ୱାଦ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ଏଇଠି ଆମେ ପରିବାକୁ ଢାଳିଦେବା। ଏଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆପଣ ଖୋଲିକି ଦେଖିବେ, କିନ୍ତୁ ତରକାରୀ ଆମର ଫୁଟିଗଲାଣି। ଏଇଠି ଆମେ ଜିରା ଗୁଣ୍ଡ ରଖିଛି। ଜିରା ଗୁଣ୍ଡକୁ ଆମେ ଅଳ୍ପ ଅଳ୍ପ କରିକି ଏଇଠି ଆମେ ଦେଇଦେବା। ମୁଁ ଏଠି ଜିରା ଗୁଣ୍ଡ ଦେଇଦେଇଛି। ଏଠି ଆମର ତରକାରୀ ବନିକି ରେଡ଼ି। ଏଇଭଳି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଭଲ ନ ଲାଗିଲେ ଡିସଲାଇକ୍ କରିପାରିବେ, ବିଲକୁଲ ଫ୍ରି ସବୁର। ମୋର ସବୁ ସବସ୍କ୍ରାଇବ୍ ମାନେ ମୋର ପୁରା ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ମୋର ତରକାରୀ ବନିକି ରେଡ଼ି।